ଓଡ଼ିଶାର ପରିଚୟକୁ ନେଇ ମୁହାଁମୁହିଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା। ଧର୍ମେନ୍ଦ୍ର କହିଛନ୍ତି, ଓଡ଼ିଶାର ପରିଚୟକୁ ନେଇ ଏବେ ରାଜ୍ୟରେ ଏକ ଭିନ୍ନ ପରିବେଶ ତିଆରି କରିବାକୁ ଚେଷ୍ଟା କରାଯାଉଛି। ଆଉ ଦୀର୍ଘ ଦିନର ଶାସନ ପରେ ସ୍ୱେଚ୍ଛାଚାରିତା ବଢ଼ିଛି ବୋଲି ଆକ୍ଷେପ କରିଛନ୍ତି ଧର୍ମେନ୍ଦ୍ର। ଆଉ ଯାହାର ଜବାବ ରଖିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା।
ଯେଉଁମାନେ ପ୍ରଜାତନ୍ତ୍ରରେ ଭାବନ୍ତି ଆମେ ଏକଚାଟିଆ ମନୋବୃତ୍ତିକୁ ଦେଖେଇକି ନିଜେ ଗୋଟିଏ ବିଚାରକୁ, ଗୋଟିଏ କାଳଖଣ୍ଡକୁ ନିଜ ହାତରେ କାବୁ କରିନେବୁ, ଇଏ ସେମାନେ ଅତୀତରେ ବି ଇତିହାସ ଏ ପ୍ରକାର ବହୁତ ନଜିର ରଖିଛି। ଏମାନେ ଭୁଲ ବୋଲି ପ୍ରମାଣିତ ହେବ, ମାନସିକତାର ଭୁଲ ବୋଲି ପ୍ରମାଣିତ ହେବ।
ଯଦି ଆପଣ ଗୋଟିଏ କଣ୍ଟିନମ୍ ଭାବିବେ, ବିଭିନ୍ନ ସ୍ଥଳରେ, ବିଭିନ୍ନ ସମୟରେ, ବିଭିନ୍ନ ଦଶନ୍ଧିରେ ସମସ୍ତଙ୍କର ଯୋଗଦାନ ଅଛି। କିଏ କେଉଁ ସମୟ ପ୍ରଭାବରେ କତେ କିଛି କିଛି ଯୋଡ଼ିଛନ୍ତି, ନୂଆ ନୂଆ ଚାପ୍ଟର, ଅଧ୍ୟାୟ ଏବଂ ପୃଷ୍ଠା ଯୋଡ଼ିଛନ୍ତି।